ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବଦଳିବା ପରେ ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ଦେଖିବା ବାତ୍ୟା ସମ୍ପର୍କିତ ଖବର। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡର ରୂପ ନେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ସକାଳ 8:30 ସୁଦ୍ଧା ଡିପ୍ରେସନରେ ପରିଣତ ହୋଇଛି। ପାରାଦୀପଠାରୁ 1100 କିଲୋମିଟର ଦୂର ଏବଂ ଦୀଘାଠାରୁ 1250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା 12 ଘଣ୍ଟା ଭିତରେ ସାମୁଦ୍ରିକ ଝଡର ରୂପ ନେବ। ଆସନ୍ତା 24 ଘଣ୍ଟା ଭିତରେ ଏହା ଭୀଷଣ ସାମୁଦ୍ରିକ ଝଡରେ ପରିଣତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ଅଭିମୁଖେ ଗତି କରୁଛି। ପରେ ଏହା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି। ଭୟଙ୍କର ବାତ୍ୟାର ରୂପ ନେବା ପରେ ପବନର ବେଗ 90ରୁ 120 କିଲୋମିଟର ରହିବାର ଆଶଙ୍କା କରାଯାଉଛି। 18 ତାରିଖରେ ଅତି ଭୟଙ୍କର ବାତ୍ୟାର ରୂପ ନେବ ଅମ୍ଫାନ। ଘଣ୍ଟା ପ୍ରତି ବେଗ 120ରୁ 160 କିଲୋମିଟର ରହିବାର ଆଶଙ୍କା ଥିବାବେଳେ 19ରେ ଅତିରୁ ଅତି ଭୟଙ୍କର ବାତ୍ୟାର ରୂପ ନେଇପାରେ ଅମ୍ଫାନ। 19ରେ ପବନର ବେଗ 155ରୁ 180 କିଲୋମିଟର ବେଗରେ ରହିବାର ଆଶଙ୍କା ଥିବାବେଳେ ଏହାପରେ ପବନର ବେଗ 200 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 4 ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ ଟିମ୍ ମୁତୟନ ହେବେ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 4 ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଯେହେତୁ ଏହି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସାର୍ ଜାଣିବାକୁ ଚାହିଁବୁ କି ବାତ୍ୟା ପାଇଁ ଆପଣମାନେ କିଭଳି ପ୍ରସ୍ତୁତି କରିଛନ୍ତି ଏବଂ କେତେ ମ୍ୟାନପାୱାର ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡିନେସନରେ ଆମେ ଯୋଉ ଚାରିଟା ଜାଗା ଆମକୁ କୁହାଯାଇଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ସେଠି ଆମେ ପୋଜିସନିଂ ପାଇଁ ଅଲରେଡି ମୁଭ୍ କରିସାରିଛୁ। ସନ୍ଧ୍ୟା ସୁଦ୍ଧା ପୋଜିସନିଂ ହେଇଯିବ। ଆଉ ତା ଛଡା ଆମେ 10ଟା ଉପରେ ଟିମ୍ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ ମୁଣ୍ଡଳିରେ, ଦରକାର ଅନୁସାରେ ଆମେ କରିବୁ। ବର୍ତ୍ତମାନ ତ ଆମେ ୱାଚ୍ କରୁଛୁ ଡେଭଲପମେଣ୍ଟ କୋଉ ଅନୁସାରେ କୋଉ ଡାଇରେକ୍ସନରେ ଯାଉଛି। ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଯୋଉ ଲାଇନ୍ ଅଫ୍ ଡାଇରେକ୍ସନ ଦିଆହେଇଛି, ସେ ଅନୁସାରେ ଲ୍ୟାଣ୍ଡଫଲ୍ ୱେଷ୍ଟ ବେଙ୍ଗଲରେ ହବାର ବେଶୀ ସମ୍ଭାବନା ଅଛି। ତଥାପି ଆମେ ୱାଚ୍ କରୁଛୁ। ୱାଚ୍ କଲା ପରେ ଯୋଉ ଯେମିତି ସିଚୁଏସନ ଡେଭଲପ ହବ, ସେ ଅନୁସାରେ ଡେଭଲପମେଣ୍ଟ ହବ।
ଆଜ୍ଞା ସାର୍, ଗୋଟେ ପଟେ କରୋନା ମୁକାବିଲା, ଅନ୍ୟପଟେ ସାନିଟାଇଜର ଚାଲିଛି, ଅନ୍ୟପଟେ ଦେଖିବା କି ବାତ୍ୟାର ମୁକାବିଲା, କେତେ ସାର୍ ଚ୍ୟାଲେଞ୍ଜିଂ ରହିବ?
ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। ଏଇଟା ଗୋଟେ ୟୁନିକ୍ ସିଚୁଏସନ, ଅଭୂତପୂର୍ବ ସିଚୁଏସନ କହିଲେ ଠିକ ହବ। ଆଉ ତା ପାଇଁ ଆମେ ତୟାରୀ ଆଗରୁ ବି କରୁଥିଲୁ, କାହିଁକିନା ଆମେ ଜାଣିଥିଲୁ ଆମେ ଏନଡିଆରଏଫ ର ଟିମ୍ର ଯୋଉ କାମ ବା ଓଡ୍ରାଫ ର ଯୋଉ କାମ, ଆମେମାନେ ଯେହେତୁ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ କରୁ, ଆମେ ଏଇଟା କହିପାରିବୁନି ଯେ କୋଭିଡ ଅଛି ବୋଲି ଆମେ ସାହାଯ୍ୟ କରିବୁ ନାହିଁ। ତେଣୁ କୋଭିଡ ଅନୁସାରେ ଆମେ ପ୍ଲାନିଂ ବି କରୁଛୁ, ଆମେ ସ୍ପେଶାଲ ସୁଟ୍ସ ବି ଦଉଛୁ ଆଉ ସେ ଅନୁସାରେ ଆମେ ତୟାରୀ ବି କରୁଛୁ।
ଆଜ୍ଞା ସାର୍, ଆପଣଙ୍କର ଫୋକସ୍ ବର୍ତ୍ତମାନ କେଉଁ କେଉଁ ଜିଲ୍ଲା ରହିଛି? ଯଦିଓ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ସାର୍ ଟିମ୍ କେତେବେଳେ ଯିବେ ଏବଂ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଆପଣ ସବୁ ସାର୍ କ'ଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ଆମ ପାଖରେ ସଫିସିଏଣ୍ଟ ଷ୍ଟ୍ରେନ୍ଥ ଅଛି ବାଟାଲିୟନରେ, କିନ୍ତୁ ଟିମ୍ ଯୋଉଟା ଆମର ଟିମ୍ ଫର୍ମେସନ 50ରୁ 100 ଭିତରେ, ସେ ଅନୁସାରେ ଟିମ୍ ଯୋଉ ପ୍ରକାର ଚ୍ୟାଲେଞ୍ଜ ଅଛି ଯୋଉଠି, ସେ ଅନୁସାରେ ଯାଉଛନ୍ତି। ସବୁ ଯେତିକ ସରଞ୍ଜାମ ନେଇକରି ଯିବେ ଆଉ ସେଠି ଲୋକାଲ ଡିଷ୍ଟ୍ରିକ୍ଟରେ ପହଞ୍ଚିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅର୍ଡିନେସନ କରି ଏକ୍ଜାକ୍ଟ ସ୍ପଟରେ ସେମାନେ ଡିପ୍ଲୟ ହେବେ ବା ତିନି ଚାରିଟା ସ୍ପଟରେ ଯେ କହିଲେ ସେ ଅନୁସାରେ ଡିପ୍ଲୟମେଣ୍ଟ ହବ।
ଆଜ୍ଞା ସାର୍, ଆଉ ଗୋଟେ କଥା କି ମେକାନିକ ଡେଭଲପ କେତେ ଦୂର ହୋଇଛି ଯେତେବେଳେ ଯାଉଛନ୍ତି ଏବଂ ଇକ୍ୱିପମେଣ୍ଟ କଥା କୁହନ୍ତୁ, ପାୱାର ବୋର୍ଡ, ତ ନିଶ୍ଚିତ ଭାବରେ କିଭଳି ଭାବରେ ତାର ମୁକାବିଲା କରିହେବ? ଗଛ ଭାଙ୍ଗିବାର ସମ୍ଭାବନା ରହିଛି, ଖୁଣ୍ଟ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି, ତଳିଆ ଅଞ୍ଚଳକୁ ସ୍ଥାନାନ୍ତର ମଧ୍ୟ ଲୋକମାନଙ୍କୁ କରିବାର ଅଛି, ତ ଆକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ ଏବଂ କେତେ ଦୂର ସଜାଗ ରହିଛନ୍ତି?
ଆମ ପାଖରେ ସରଞ୍ଜାମ ଅଛି, ଆମ ପାଖରେ କଟର୍ସ ଅଛି, ଟ୍ରି କଟର୍ସ ଅଛି, ପ୍ଲାଜମା କଟର୍ସ ଅଛି, ବୋଟ୍ସ ଅଛି with motor, outboard motor. ତେଣୁ ସେ ସମୟ ସେ ବିଷୟରେ କିଛି ପ୍ରୋବ୍ଲେମ ନାହିଁ। ଆମର ତୟାରୀଟା କମ୍ପ୍ଲିଟ ଅଛି and I think we are ready for the worst.
ଆଜ୍ଞା ସାର୍, କେତେବେଳେ ଟିମ୍ ଆଜି ବାହାରିବେ ସେଇ ଜିଲ୍ଲାମାନଙ୍କୁ, 4 ଜିଲ୍ଲାକୁ?
ଟିମ୍ କିଛିଟା ବାହାରି ଗଲାଣି। ମୁଁ ଯୋଉଟା ଆପଣଙ୍କୁ କହିଲି ପ୍ରଥମେ, ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଜ ନିଜ ଜାଗା ଧରିନେବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଆମ ସହ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ପୁରାପୁରି ଟିମ୍ ପୁରାପୁରି ତୟାର, କିଛି ଲୋକ ଯାଇସାରିଛନ୍ତି, ଆଉ ମଧ୍ୟ କିଛି ଆଜି ଅପରାହ୍ନରେ ଯିବେ। ପୁରାପୁରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ପୁରାପୁରି ତୟାର, ସବୁ ପ୍ରକାର ପ୍ରସ୍ତୁତି ଏବଂ ସବୁ ପ୍ରକାର ଦେଖିବା କି ମେକାନିକ୍ ଡେଭଲପ୍ ମଧ୍ୟ ରହିଛି, ଇକ୍ୱିପମେଣ୍ଟ ରହିଛି, ପାୱାର ବୋର୍ଡ ରହିଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି 200ରୁ କିଲୋମିଟର ଅଧିକ ବେଗରେ ପବନ ବହିବ, ଯାହାଦ୍ୱାରା କି ଗଛ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ, ଏସବୁ ଅନେକ ତମାମ ଚ୍ୟାଲେଞ୍ଜେସ୍ ଏବଂ ଚ୍ୟାଲେଞ୍ଜକୁ ଗୋଟେ ପଟେ ଗ୍ରହଣ କରିଛି ଏନ୍ଡିଆର୍ଏଫ୍। ଦେଖିବା କି ଏବଂ ସବୁବେଳେ ଦେଖିବା କି ସବୁବେଳେ ସଜାଗ। ଅନ୍ୟପଟେ କରୋନା ମୁକାବିଲା, ଅନ୍ୟପଟେ ସାନିଟାଇଜ କରାଯାଉଛି, ଏପଟେ ଦେଖିବା କି ବାତ୍ୟାର ମୁକାବିଲା, ଅନେକ ଚ୍ୟାଲେଞ୍ଜେସ୍ ରହିଛି, ତଥାପି ପୁରାପୁରି ଟିମ୍ ପୁରାପୁରି ସଜାଗ ଏନ୍ଡିଆର୍ଏଫ୍ର। ତ କରୋନା ମୁକାବିଲାକୁ ନେଇକି ଗୋଟେ ପଟେ ଦେଖିବା କି ଚିନ୍ତା, ଅନ୍ୟପଟେ ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି, ଅନ୍ୟପଟେ ଏନ୍ଡିଆର୍ଏଫ୍ ମଧ୍ୟ ବାତ୍ୟାର ମୁକାବିଲା ପାଇଁ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପୁରାପୁରି ତୟାର ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଯେମିତି ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ତାଙ୍କ ସହିତ, ଯେମିତି କହୁଥିଲେ କି ପୁରା ଟିମ୍ ସଜାଗ ରହିଛନ୍ତି, କିଛି ଲୋକ ଯାଇସାରିଛନ୍ତି ଏବଂ 4ଟି ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ ଟିମ୍ ମୁତୟନ ହେବେ। କିଛି ଯାଇ ସାରିଛନ୍ତି ଏବଂ କର୍ମଚାରୀ ଆଉ କିଛି ମଧ୍ୟ ଯିବେ। ଉପଯୁକ୍ତ ସରଞ୍ଜାମ ସେମାନେ ସାଙ୍ଗରେ ନେଇକି ଯାଉଛନ୍ତି, କାହିଁକିନା ଏନ୍ଡିଆର୍ଏଫ୍ ଯେଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାମ କରେ, ସବୁବେଳେ ମଧ୍ୟ ପ୍ରଶଂସାର ପାତ୍ର ଏବଂ ଅନେକ ଗୁଡ଼ିଏ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ସବୁବେଳେ ବିପତ୍ତି ସମୟରେ ଲୋକମାନଙ୍କ ପାଖରେ ସବୁବେଳେ ରହିଛନ୍ତି। ଆମେ ଯେତେବେଳେ ଦେଖିଥିଲୁ ଫୋନି ସମୟରେ ଯେଭଳି ଭାବରେ ଏନ୍ଡିଆର୍ଏଫ୍ର କାର୍ଯ୍ୟ ଯେଭଳି ଭାବରେ ଥିଲା, ଏଥର ମଧ୍ୟ ଦେଖିବା କି ଗୋଟେ ପଟେ କରୋନା ମୁକାବିଲା କରାଯାଉଛି, ସାନିଟାଇଜିଂ କରାଯାଉଛି ଏବଂ ବାତ୍ୟା ମୁକାବିଲା ପାଇଁ ମଧ୍ୟ ଯେଉଁମାନେ ରହିଛନ୍ତି ଏନ୍ଡିଆର୍ଏଫ୍ର କର୍ମଚାରୀ, ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ 4ଟି ଜିଲ୍ଲାକୁ ସେମାନେ ଯାଉଛନ୍ତି, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଇକ୍ୱିପମେଣ୍ଟ, ମେକାନିକ୍ ତାଙ୍କର ଯେଉଁ ରହିଛି ଡେଭଲପମେଣ୍ଟ, ତାକୁ ମଧ୍ୟ ପୁରାପୁରି ସେମାନେ ସଜାଗ ଅଛନ୍ତି ସେ ନେଇକି।